ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପରବ। ମୁଁ ତ କହେମି ଏଇଟା ପଶ୍ଚିମ ଓଡ଼ିଶାରେ ସୀମିତ ହେଇକରି ନାଇଁନ, ଏଇଟା ସାରା ରାଜ୍ୟର ସବୁଠାରୁ ବଡ଼ ପରବ ହେଇଛେ ଆଜି। ସେଥିର୍ଲାଗି ସରକାର ସାରା ଓଡ଼ିଶାରେ ଛୁଟି ଘୋଷଣା କରୁଛନ୍ ନୂଆଖାଇ ଦିନ। ଏବଂ ଏ ପରମ୍ପରା ସାରା ଓଡ଼ିଶାରେ ଗୋଟେ ଦିନ ନୂଆଖାଇ ଖାଇବାର ପରମ୍ପରା ଯେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ ସେତିକି ବେଳେ ଆରମ୍ଭ ହେଇଥିଲା ଏବଂ ସେ ଗୋଟେ ଦିନ ନୂଆଖାଇ ଛୁଟି ଘୋଷଣା କରିଥିଲେ ସାରା ଓଡ଼ିଶାର ଲାଗି। ଏବଂ ଗୋଟେ ଦିନ ନୂଆଖାଇ କାରବାର ପରମ୍ପରା ପ୍ରଥମେ ଉଦ୍ୟମଟା ମୁଁ ଧନ୍ୟବାଦ ଦେବି ଆଜି ବି ସେ ସମୟରେ ଯେ ବରଗଡ଼ ସାମ୍ବାଦିକ ସଂଘ ଥିଲେ, ଗଣେଶରାମ ଭବନରେ ମିଟିଂ କରିକିରି ପ୍ରସ୍ତାବ ପାରିତ କରିଥିଲେ ଏବଂ ଉଦ୍ୟମ ଆରମ୍ଭ ହେଇଥିଲା। ପରବର୍ତ୍ତୀ କାଳରେ ସମ୍ବଲପୁର ସାଂସ୍କୃତିକ ସମାଜ ବି ତାର ଇନିସିଏଟିଭ୍ ନେଲେ ଏବଂ ତଦାନନ୍ତର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ଭେଟିଥିଲେ। ମୁଁ ବି ସେତେବେଳେ ଥିଲି କ୍ୟାବିନେଟ୍ରେ ମିନିଷ୍ଟର ଏବଂ ବିଜୁବାବୁ ଗୋଟେ ଦିନ ନୂଆଖାଇ ପାଳନ କରିବାର ଘୋଷଣା କଲେ। ସେଦିନ ମୋର ଜାଣିବାର 75ରୁ 80% ଜାଗାରେ ଗୋଟେ ଦିନ ଆମେ ନୂଆଖାଇ, ଗଣେଶ ଚତୁର୍ଥୀର ପରବର୍ତ୍ତୀ ଦିନ ଆମେ ନୂଆଖାଇ ପାଳନ କରୁଛୁ। ନୂଆଖାଇ ଆମର ପରମ୍ପରା ବି ହେ, ନୂଆଖାଇ ଆମର ସଂସ୍କୃତିର ଗୋଟେ ଅଙ୍ଗ ବି ହେ ଏବଂ ଆମର ସମାଜ ଚେତନାର ଗୋଟେ ଦିଗ ହେ ନୂଆଖାଇ। ଆଜି ଯେନ୍ମାନେ ସାମ୍ୟବାଦ ସମାଜବାଦର କଥା କହୁଛନ୍, ମୁଁ ତ କହେମି ଆଜି ସମାଜରେ ଏକତା ସୃଷ୍ଟି କରବାର୍ ଲାଗି, ସମତା ସୃଷ୍ଟି କରବାର୍ ଲାଗି, ସାମାଜିକ ବିଷମତାକେ ଦୂର କରବାର୍ ଲାଗି, ଧନୀ ଗରିବ ଭିତରେ ପାର୍ଥକ୍ୟକେ ଦୂର କରବାର୍ ଲାଗି, ବଡ଼ ସାନର ଫରକକେ ଉଠାବାର୍ ଲାଗି ଯଦି ଗୋଟେ ହିଁ ପରମ୍ପରା ସେଟା ବି ନୂଆଖାଇ ହେ। ଆମେ ସମସ୍ତେ ଜାଣିଛୁ ଯେ ନୂଆଖାଇ ଦିନ କେହି ଧନୀ ନୁହେଁ, କିଏ ଗରିବ ନୁହେଁ, କିଏ ବଡ଼ ନୁହେଁ, କିଏ ସାନ ନୁହେଁ, କିଏ ବ୍ରାହ୍ମଣ ନୁହେଁ, କିଏ ହରିଜନ ନୁହେଁ, ଆମେ ସମସ୍ତେ ନୂଆଖାଇ ପାଳନ କରୁଛୁ। ପ୍ରାଥମିକ ଭାବରେ ଏଇଟା କୃଷକ ଚାଷୀମାନଙ୍କର ପର୍ବ ବୋଲି କୁହାଯାଉଛି, କିନ୍ତୁ ଏଇଟା ସମଗ୍ର ସମାଜର ଆଜି ଗୋଟେ ମହାନ ପର୍ବ ଆଏ। ଆଜି ମୁଇଁ ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରମି ଯେ ହେ ମା, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କର ଆଜି ଦିନରେ ଏବଂ ଆମର ଅଞ୍ଚଳ ସୁଖୀ ହଉ, ସମୃଦ୍ଧ ହଉ, ଆହୁରି ଉନ୍ନତି ଲାଭ କରୁ। କାରଣ ଯଦି ପଶ୍ଚିମ ଓଡ଼ିଶାର ଉନ୍ନତି ହେବା, ଓଡ଼ିଶାର ଉନ୍ନତି ହେବା, ଓଡ଼ିଶାର ଉନ୍ନତି ହେଲେ ସାରା ଦେଶର ଉନ୍ନତି ହେବା। ଆଜି ଫେର୍ ଘାଏ ସମସ୍ତଙ୍କୁ ମୁଇଁ ମୋର ନୂଆଖାଇର ଜୁହାର କରୁଛେ ଏବଂ ଆସନ୍ତା ବର୍ଷ ଏବଂ ପରବର୍ତ୍ତୀ ବର୍ଷମାନଙ୍କ ବି ଆମେ ସମସ୍ତେ ଏକ ହେଇକରି ନୂଆଖାଇ ପାଳନ କର୍ମା, ସେଟା ଆମେ କାମନା କରୁଛେ। ସମସ୍ତଙ୍କୁ ଫେର୍ ଘାଏ ମୋର ନୂଆଖାଇର ଜୁହାର।